ମହିଳାଙ୍କୁ ନିର୍ଯାତନା, ତାହା ବି ଗଛରେ ବାନ୍ଧି ଡହ ଡହ ଖରାବେଳେ ମହିଳାଙ୍କୁ ନିର୍ଯାତନା ଦିଆଯାଇଛି। ଆଉ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କାରଣ ହେଉଛି ଯେ ମହିଳା ଜଣଙ୍କର ଗାଈ ଯିଏକି ଅନ୍ୟ ଜଣଙ୍କ ପଡ଼ୋଶୀ ଘରର ବାଡ଼ିରେ ପଶି ସେ ଫସଲ ଖାଇ ଦେଇଥିଲା, ଆଉ ଯାହାର ଫଳସ୍ୱରୂପ ମହିଳାଙ୍କୁ ଏଇ କଷ୍ଟ ଭୋଗିବାକୁ ପଡ଼ିଥିଲା। ତାକୁ ଗଛରେ ବାନ୍ଧି ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ସେମାନେ ଗଛରେ ବାନ୍ଧି ତାଙ୍କୁ ପିଟିଥିଲେ। ତ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ନିହାତି ଭାବରେ ଯେଉଁ ଭିଜୁଆଲ ଆପଣ ଦେଖନ୍ତୁ ଯେ ମହିଳା ଜଣଙ୍କୁ କିଭଳି ଭାବରେ ମାଡ଼ ମରାଯାଇଛି, ଏବଂ ତାର କାରଣ ହେଉଛି ବା ଦୋଷ ଏତିକି ଯେ ତାଙ୍କ ଗାଈ ଫସଲ ଖାଇଦେଲା, ପଡ଼ିଶା ଘରର ବାଡ଼ିରେ ପଶିକି ଫସଲ ଖାଇଯିବାରୁ ମହିଳାଙ୍କୁ ଏହାର ଯେଉଁ କୁହାଯାଏ ଯେ ଭରପାଇ କରିବାକୁ ପଡ଼ିଲା। ମହିଳାଙ୍କୁ ଗଛରେ ବାନ୍ଧି, ଏଇ ଯେଉଁ ଡହ ଡହ ଖରା ହେଉଛି, ଗଛରେ ବାନ୍ଧି ମାଡ଼ ମାରିଥିଲେ, ଯାହା ଯେଉଁ ପଡ଼ୋଶୀ ଘର ଯିଏ ରହିଥିଲେ ସେମାନେ ତାଙ୍କୁ ମାଡ଼ ମାରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କୋଇଲିପୁର ପଞ୍ଚାୟତ କାଙ୍କଦିଆ ଗାଁରୁ ଏଇ ଘଟଣା ସାମ୍ନାକୁ ଆସିଛି। ଆଉ ଏ ଘଟଣା ନିହାତି ଭାବରେ ଯେତେବେଳେ ଭାଇରାଲ ହେଲା, ଏ ଭିଡ଼ିଓ ଭାଇରାଲ ହେଲା ଯେ ମହିଳାଙ୍କୁ କିଭଳି ଭାବରେ ମାଡ଼ ମରାଯାଉଛି, ତାପରେ ଏ ଘଟଣା ସାମ୍ନାକୁ ଆସିଛି। ତେବେ ଏ ଘଟଣା ନେଇ ଆମେ ଅଧିକ ଆଲୋଚନା କରିବା। ତାପସ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତାପସ, ଆମେ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖୁଛୁ ଯାହାକି ଭାଇରାଲ ହେଲା ପରେ ସାମ୍ନାକୁ ଆସିଲା ଯେ ଜଣେ ମହିଳାଙ୍କୁ ଗଛରେ ବାନ୍ଧି ଡହ ଡହ ଖରାବେଳେ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଆଉ ତାର କାରଣ ଯଦି ଆମେ ଦେଖିବା ତାହେଲେ ଗାଈ ପଡ଼ୋଶୀଙ୍କ ବାଡ଼ିରେ ପଶି ଫସଲ ଖାଇଗଲା, ଆଉ ଯାହାର ଯେଉଁ ଭରପାଇ ବା ଯାହା ଭୋଗିବାକୁ ପଡ଼ିଲା ଏଇ ମହିଳାଙ୍କୁ। ତେବେ ପୁରା ଘଟଣାକ୍ରମ କ'ଣ ଥିଲା ଆଉ ସାମ୍ନାକୁ କେମିତି ଆସିଲା?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କାଙ୍କଦିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। ତ ସେହି ଗ୍ରାମର ଯିଏ ଅଛନ୍ତି ସମ୍ପୃକ୍ତ ମହିଳା ଜଣଙ୍କର ଗୋଟେ ଗାଈ ପଶିଗଲା ତାଙ୍କର ପଡୋଶୀଙ୍କ ବାରିକୁ, ଯିଏକି ତାଙ୍କ ସଞ୍ଜୁଲତା ତାଙ୍କ ବାରିକୁ ପଶିଥିଲା। ତ ସଞ୍ଜୁଲତା ଏବଂ ତାଙ୍କ ପୁଅ ଅତି ଅମାନବିକତା ହିସାବରେ ତାଙ୍କୁ ଧରି ଆଣିଥିଲେ, ଘୋଷାରି ଆଣିଥିଲେ ତାଙ୍କ ଘର ଭିତରୁ ଘୋଷାରି ଆଣି ଗାଁ ରାସ୍ତାରେ ଗଛରେ ବାନ୍ଧିକି ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିଲେ, ତାଙ୍କୁ ମାଡ଼ ମାରିଥିଲେ ଏବଂ ଅକଥନୀୟ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହା କି ସମ୍ପୂର୍ଣ୍ଣ ରାଜନଗର ଅଞ୍ଚଳକୁ ଏକ ଆଲୋଡ଼ନ ସୃଷ୍ଟି କରିଛି, ସ୍ତବ୍ଧ କରିଦେଲା ଭଳି ଘଟଣା ଘଟିଥିଲା ଗତକାଲି।
ଆଚ୍ଛା, ଏ ନେଇ ଯେଉଁ ମହିଳାଙ୍କ ସହିତ ଏ ଘଟଣା ଘଟିଲା ବା ମହିଳାଙ୍କୁ ଯେଉଁ ନିର୍ଯାତନା ଦିଆଗଲା, ମହିଳା ଜଣକ ଏନେଇ ପୋଲିସରେ ଜଣାଇଛନ୍ତି କି?
ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହେଁ ବିଜୟଲକ୍ଷ୍ମୀ ଯେ ସେଠି ଯେତେବେଳେ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ, ସମସ୍ତେ ସେଠି ତାଙ୍କର ମଜା ଉଡେଇଥିଲେ। ସେ ଗାଁ ଲୋକମାନଙ୍କର ମାନବିକତା ହଜି ଯାଇଥିଲା, ଯୋଉ ମନୁଷ୍ୟତ୍ୱ ଅଛି ସେଠି କେହି ଦେଖେଇ ନଥିଲେ। ତ ତାଙ୍କର ଚିତ୍କାର ଶୁଣିକି ତାଙ୍କ ପୁଅ ଦୌଡ଼ି ଆସିଥିଲେ ଘଟଣାସ୍ଥଳକୁ, କିନ୍ତୁ ତାଙ୍କ ପୁଅଙ୍କର ମଧ୍ୟ ସାହସ ହେଇନଥିଲା ତାଙ୍କ ମାଆକୁ ସେଠି ବଞ୍ଚେଇବା ପାଇଁ। ତ ସେ ଆସିକି ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ରାଜନଗର ପୋଲିସ ଯାଇ ସେଠି ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ସମ୍ପୃକ୍ତ ମହିଳା ଜଣକୁ ସେଠୁ ଉଦ୍ଧାର କରିକି ଆଣିଥିଲା।
ହୁଁ
ତାପରେ ଆମେ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଥାନା ଅଧିକାରୀ କହିବା କଥା ନିଶ୍ଚିତ ଯେ ଏଇ ଏକ ଅଭିଯୋଗ ଆସିଛି ଏବଂ ଅଭିଯୋଗ ମୁତାବକ ଆମେ ମଧ୍ୟ ଏକ କେସ୍ ଦାୟର କରିଛୁ ଆଉ ତଦନ୍ତ ଚାଲିଛି।
ହୁଁ
ତଦନ୍ତ ପରେ ନିଶ୍ଚିତ ଭାବରେ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ କିନ୍ତୁ ଗୋଟେ ଜିନିଷ ସାମ୍ନାକୁ ଆସିଛି ଯେ ଦେଖନ୍ତୁ ତାପସ, ଯେ ଆଇନକୁ ହାତକୁ ଯଦି ଏଭଳି ଗୋଟେ ଘଟଣା ଘଟିଲା, ଅନ୍ୟାନ୍ୟ ଦିଗ ବି ରହିଛି, ଅନ୍ୟାନ୍ୟ ସହାୟତା ରହିଛି, କିନ୍ତୁ ଗୋଟେ ପ୍ରକାର ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଛି ଯେ କୋଉଠି ନା କୋଉଠି ଆଇନକୁ ଖାତିର କରୁନାହାନ୍ତି ଲୋକେ, ନିଜେ ନିଜେ ହିଁ ଡିସିସନ ନେଉଛନ୍ତି, ଆଉ ବାକି ଲୋକ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ଏହାର ମଜା ଦେଖୁଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି ପୋଲିସ।
ତ ପୋଲିସ ଏ ଦିଗରେ ଗୋଟେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ସେଭଳି ନେବା ଦରକାର, ଯାହାଫଳରେ କି ଆଇନ କାନୁନ ପ୍ରତି ଲୋକଙ୍କର ବି ଗୋଟେ ଭୟ ରହିବା ଦରକାର।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ତ ଯୋଉଭଳି ଭାବରେ ସମାଜ ଗତି କରୁଛି, ତ ଲୋକମାନଙ୍କ ଭିତରେ ମାନେ ଅସାମାଜିକତା ବୃଦ୍ଧି ପାଉଛି ଏବଂ ଲୋକମାନେ ନିଜର ମାନବିକତା ବା ନିଜର ସାମାଜିକତାଟାକୁ ଭୁଲି ଯାଉଛନ୍ତି। ଆଉ ଆଇନ ପ୍ରତି ଯୋଉ ଆଇନ ଯୋଉ ଦୁର୍ବଳତା ହେଇଯାଇଛି ବା ପୋଲିସ ଯୋଉ ଦୁର୍ବଳତା, ପୋଲିସ ଯୋଉ ଚୁପ୍ ହେଇଯାଉଛି ବା ପୋଲିସର ହାତ ବାନ୍ଧି ହେଇଯାଉଛି, ବିଭିନ୍ନ ରାଜନୈତିକ କଥା କୁହନ୍ତୁ ବା କୌଣସି ବି ଚାପରେ ଯେତେବେଳେ ପୋଲିସର ହାତ ବାନ୍ଧି ହେଇଯାଉଛି, ସେତେବେଳେ ଗାଁ ଗହଳିରେ ଲୋକମାନଙ୍କର ଭୟ ରହୁନି ପୋଲିସ ପ୍ରତି ବା ଆଇନ ପ୍ରତି ଭୟ ରହୁନି, ଯାହା ଫଳରେ ଗାଁ ଗହଳିର ଲୋକମାନେ ଏଇଭଳି ଏକ
ନିହାତି ତ ଏମିତି ଗୋଟେ ଉଦାହରଣ ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି ଗୋଟେ ପ୍ରକାର ଲୋକଙ୍କର ଆଇନକୁ ଡର ନାହିଁ, ପୋଲିସର ଭୟ ନାହିଁ। ଏସବୁ ଘଟଣା ଯୋଉ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି ତାହା ଗୋଟେ ଗୋଟେ ପ୍ରମାଣ। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଗୋଟେ ଯେଉଁଭଳି ଭାବରେ ବାଲେଶ୍ୱରରେ ଘଟଣା ଘଟିଥିଲା ଯେ କିଭଳି ଭାବରେ ଗୋଟେ ଦିବ୍ୟାଙ୍ଗ ଝିଅକୁ ମାଡ଼ ମରାଯାଇଥିଲା ସାମାନ୍ୟ ଘଟଣାକୁ ନେଇକି, ଏବଂ ଏଇ ଯେଉଁ ଘଟଣା ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଗୋଟେ ମହିଳାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି, ଗଛରେ ବାନ୍ଧି ତାଙ୍କୁ ଯେଉଁଭଳି ଭାବରେ ମାଡ଼ ଦିଆଯାଇଥିଲା ଡହ ଡହ ଖରାବେଳେ। ଘଟଣା ହେଉଛି ଯେ ସାମାନ୍ୟ ଘଟଣା ଯେ ଫସଲ ଗାଈ ଖାଇଦେଲା, ଯାହାର ପରିଣାମ ସ୍ୱରୂପ ଏ ମହିଳାଙ୍କୁ ଭୋଗିବାକୁ ପଡ଼ିଲା ଏଭଳି ଦଣ୍ଡ। ବର୍ତ୍ତମାନ ପୋଲିସ ଏ ଘଟଣାର ତନାଘନା ଚଳାଇଛି।